ଆପଣ?
ହଁ, ମୁଁ ତମ ଦେଢ଼ଶୁର।
ଆପଣ ଏତେ ରାତିରେ ଏଠି?
ରାମପଦ ସିନା ମୋ ଧମକରେ ତମକୁ ବାହା ପାଇଁ ରାଜି ହେଇଗଲା, କିନ୍ତୁ ମୁଁ ବଡ଼ ଭାଇ ହେଇ ମୋ ସାନ ଭାଇର ଚରିତ୍ରକୁ ଠିକ୍ ଅନୁଭବ କରିଥିଲି। ସେ ଏମିତି ଗୋଟେ ଅସମ୍ଭବ ଘଟଣା ଘଟେଇ ବସିବ, ସେ କଥାଟା ମୁଁ ଆଗରୁ ଅନୁମାନ କରିସାରିଥିଲି। ସେଇଥିପାଇଁ ସବୁ ସାମାଜିକ ରୀତିନୀତିକୁ ଭୁଲି ଯାଇ ମୋ ସାନ ଭାଇର ବାସର ଘର ଝରକା ପାଖରେ ମୁଁ ଲୁଚିକି ଥିଲି।
ତାମାନେ ଆପଣ?
ସବୁ କଥା ଶୁଣି ସାରିଛି।
ମୁଁ କିନ୍ତୁ ଆପଣଙ୍କ ଘରୁ ସବୁଦିନ ପାଇଁ ଚାଲିଯିବା ପାଇଁ ନିଷ୍ପତ୍ତି ନେଇ ସାରିଛି।
ସେ କଥା ବି ଅନୁମାନ କରିସାରିଛି।
ଏମିତି ନିଷ୍ପତ୍ତି ନେବା ଛଡ଼ା ମୋ ପାଖରେ ଅନ୍ୟ ବାଟ କିଛି ନାହିଁ।
ତାହେଲେ ତମେ ଏବେ ଆମ ଘର ଛାଡ଼ି ଚାଲିଯିବ?
ମୁଁ ଆଉ କ'ଣ କରିପାରିବି, ଆପଣ କୁହନ୍ତୁ।
ମୁଁ ମାନୁଛି ମୁଁ ତମର ସେମିତି କିଛି ଉପକାର କରିନି। ନିରାପଦ ଆଶ୍ରୟ ଦେବି କହି ଡାକି ଆଣିଥିଲି, ହେଲେ ମୁଁ ତମକୁ ନିରାପଦ ରଖିପାରିନି। ମୋ ସାନ ଭାଇର ଚରିତ୍ର ସିନା ତମେ ଜାଣିନ, ମୁଁ ବଡ଼ ଭାଇ ଠିକ୍ ଅନୁଭବ କରିଛି। ନାଁଟା ସିନା ରାମ, ହେଲେ ଚରିତ୍ରରେ ଗୋଟେ ରାବଣ। ଏମିତି ଚରିତ୍ରହୀନ ଚରିତ୍ର ଯେ ଏ ଅଞ୍ଚଳରେ କେହି ତାକୁ ଝିଅ ଦେବା ପାଇଁ ରାଜି ହେଲେନି। ତମ ଅସହାୟତାର ସୁଯୋଗ ନେଇ ତା ସହିତ ମୁଁ ତମର ବାହାଘର କରିଦେଇଛି।
ତାମାନେ ଆପଣ ଏତେ ସବୁ କଥା ଜାଣିବେ?
ସବୁ ଜାଣି ମୁଁ ଚୁପ୍ ଥିଲି। ହେଲେ ବିଶ୍ୱାସ କର, ବାହାଘର ପରେ ଯାହା ସବୁ ଅଘଟଣ ଘଟିଗଲା ସେଥିରେ ମୋ ଟିକେ ବି କିଛି ଭୂମିକା ନାହିଁ। ମା, ମୋ ବିଶ୍ୱାସ ତମେ ମୋ ଘରର ବୋହୂ ହେଇସାରିଲା ପରେ ଅବାଟରେ ଚାଲିଥିବା ମୋ ସାନ ଭାଇଟାକୁ ନିଶ୍ଚୟ ବାଟକୁ ଫେରି ଆଣିପାରିବ।
ଏତେ ସବୁ କଥା ପରେ ବି ଆପଣ କହୁଛନ୍ତି?
ନିଜେ ବଞ୍ଚିବା ଲୋଭରେ କହୁଛି, ନିଜ ପରିବାରକୁ ବଞ୍ଚିବା ଲୋଭରେ କହୁଛି, ନିଜ ସାନ ଭାଇର ସୁଖ ଭବିଷ୍ୟତ ପାଇଁ କହୁଛି, ତମେ ଘର ଛାଡ଼ି ଚାଲି ଯାଉନା।
ତାମାନେ ଆପଣ କହୁଛନ୍ତି ମୁଁ ଏଠି ଏତେ ମାଡ଼ ଗାଳି ଖାଇ ପଡ଼ି ରହିବି?
ତମେ ଯଦି ଏ ଘର ଛାଡ଼ି ଚାଲିଯିବାକୁ ଚାହିଁବ, ତମକୁ ଏଠି କିଏ ଜୋର କରି ଅଟକି ରଖିବ?
ଆପଣଙ୍କ ପ୍ରତି ବଡ଼ ଭାଇ ଭଳି ଏବେ ମନ ଭିତରେ ସମ୍ମାନ ରହିଛି। ମୁଁ କହୁଛି ଆପଣ ମୋତେ ଯିବାକୁ ଦିଅନ୍ତୁ। ଆପଣଙ୍କ ଅମଣିଷ ସାନ ଭାଇ ଭିତରେ ଥିବା ଘମଣ୍ଡ ପଡ଼ିଆକୁ ଭାଙ୍ଗି ଦେବାକୁ ଚାହୁଁଛି।
ମା, ତମେ ମତେ ବଡ଼ ଭାଇ ବୋଲି ଡାକୁଛ। ସେ ବଡ଼ ଭାଇର ଅଧିକାର ନେଇ ମୁଁ କହୁଛି, ପ୍ରତିଶୋଧ ନେବା ପାଇଁ ମୋ ସାନ ଭାଇଟାକୁ ବେଶୀ ଭୁଲ କରିବାକୁ ବାଧ୍ୟ କର ନା।
ଏତେ ସବୁ ଅତ୍ୟାଚାର ପରେ ବି ଆପଣ ମୋତେ ଏଠି ରହିବାକୁ କହୁଛନ୍ତି?
ମା, ତମେ ମୋ ଘରେ ମୋ ଭାଇ ବୋହୂ ହେଇ ରୁହ। ମୋ ବିଶ୍ୱାସ ତମ ସ୍ନେହ ପ୍ରେମ ଭଲ ପାଇବା ମୋ ସାନ ଭାଇଟାକୁ ନିଶ୍ଚୟ ବାଟକୁ ଫେରେଇ।
ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ଏ ମା, ଏ ମୁଁ ତମ ବଡ଼ ଭାଇ ଗୁରୁଜନ, ମୁଁ କହୁଛି ତମେ ମୋ ଘରର ଏରୁଣ୍ଡି ବନ୍ଧ ଦେଇ ଚାଲି ଯାଅ ନା। ମୋରି ଘରେ ରହି ମୋ ସାନ ଭାଇର ଚରିତ୍ରକୁ ବଦଳାଇ ଦେବାକୁ ଚେଷ୍ଟା କର। କୁହ ମା, ମୋ ଭିକ୍ଷା ଝୁଲିରେ ଭିକ୍ଷା ଦବ ନା ବହୁତ ଆଶା ନେଇ ପତେଇଥିବା ଏ ଭିକାରୀଟା ତା ଭିକ୍ଷା ଝୁଲିଟାକୁ ଫେରେଇ ନେବ? କୁହ ମା, କୁହ।
ମୁଁ ଆପଣଙ୍କ କଥାରେ ରାଜି। ମୁଁ ଆପଣଙ୍କ କଥା ରଖିବି। ଆପଣଙ୍କ ବାଟ ଭିଡ଼ିଥିବା ସାନ ଭାଇକୁ ମୁଁ ବାଟକୁ ଫେରେଇ ଆଣିବି। ମୁଁ ଆପଣଙ୍କ ସାନ ବୋହୂ ହେଇ ରହିବି। କୌଣସି ଦିନ କୌଣସି ପରିସ୍ଥିତିରେ ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ମୁଁ ଆପଣଙ୍କୁ କଥା ଦଉଛି।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ, ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ, ଯାହାକୁ ଛୁଇଁନି ପାପ। ମିଛ କଲମରେ କିଏ ବା କାହିଁକି ଲେଖିଲା ଏମିତି ଗପ? ଖରାପ ଝିଅର ଗପ, ଏତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏତ ଖରାପ ଝିଅର।